ସମକୁ ମୋର ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଵାଇଗଣ ଭଜା। ତ ଚାଲୁନ୍, ଵାଇଗଣ ଭଜା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା ଆମେ ଦେଖମା। ଗୁଟେ ବଡ଼ ବାଇଗଣକେ ଗୋଲ ଗୋଲ କରି କାଟିଛେଁ। ବାଇଗଣକେ ଏନ୍ତା ମିଡ଼ିୟମ୍ ଆକାରରେ କାଟିଛେଁ, ବେଶୀ ମୋଟା କି ବେଶୀ ପତଲା ନି ରଖି। କର୍ଣ୍ଣଫ୍ଲୋର୍ ପାଉଡ଼ର, ରିଫାଇନ୍ ତେଲ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆଉ କିଛି କଟା ଧନିଆ ପତର। ବାଇଗଣକେ ମ୍ୟାରିନେଟ୍ କରବାର୍ ଲାଗି ବାଇଗଣ ଥି ପହେଲା ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆଉ ଧନିଆ ପତର ଦେଇକରି ମିକ୍ସ କର୍ମା। ଏଥି ଆମେ 4 ଚାମଚ ପାନି ଦେମା ଆଉ ଭଲସେ ମିକ୍ସ କର୍ମା। ମିକ୍ସ କଲା ପରେ 5 ମିନିଟ୍ ଲାଗି ତାହାକେ କଭର୍ କରିକରି ଛାଡ଼ିଦେମା। 5 ମିନିଟ୍ ହେଇଗଲାନ। ଏଛେନ୍ ଆମେ ବାଇଗଣକେ ଭାଜ୍ମା। ବାଇଗଣ ଭାଜବାର୍ ଲାଗି ପହେଲା ଆମେ ତାୱାକେ ଗରମ କର୍ମା। ଗରମ ହେଇଗଲାନ, ଗୋଟେ ଚାମଚ ତେଲ ଦେମା। ତେଲ ଗରମ ହେଲାନ, ଏଥି ଆମେ ବାଇଗଣକେ ଗୋଟେ ଗୋଟେ କରି ଦେମା। ବାଇଗଣ ସିଝବାର୍ ଲାଗି ଆମେ 2 ମିନିଟ୍ ତାହାକେ କଭର୍ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋ ମିଡ଼ିୟମ୍ରେ ରଖ୍ମା। 2 ମିନିଟ୍ ପରେ ଲେଉଟେଇ ଦେମା ଆଉ ଗୋଟେ ମିନିଟ୍ ଲାଗି କଭର୍ କରିଦେମା। ଗୋଟେ ମିନିଟ୍ ହେଇଗଲାନ, ଦେଖୁନ୍ ବାଇଗଣ ସିଝି ବି ଯାଇଛି ଆଉ ଦୁଇ ସାଇଡ଼୍ ଆଡ଼ୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ତାହାକେ ଗୋଟେ ପ୍ଲେଟ୍ରେ ବାହାର କର୍ମା। ଦେଖୁନ୍, ହେଇଗଲା ଆମର୍ ଵାଇଗଣ ଭଜା। ଏନ୍ତା ବାଇଗଣକେ ଭାଜି କରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରି କରି ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ ଆଉ ସେୟାର କରୁନ୍। ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।